ଏବେ ଆମେ ଆମ ରାଜ୍ୟରେ ଆଉ କିଏ କୋଉଠି ଖେଳୁଛି, କେମିତି ଖେଳୁଛି ଦେଖିବା। ଆପଣ କହିବେ, ହଇଓ ଏଠି ତ ବହୁତ ଖେଳାଳି ଦିଶୁଛନ୍ତି, ଇଏ ଖେଳ ସରଞ୍ଜାମ କାହିଁ? ଆଜ୍ଞା ଖେଳ ସଇଲେ ହିଁ ନା। ଆପଣ ଗାତକୁ ନିରୀକ୍ଷଣ କରନ୍ତୁ, ସବୁ ଜାଣିଯିବେ। ଟିକେ ଦୋସରା ପ୍ରକାର ଖେଳ ଅବଶ୍ୟ। ମାନେ ଏ ଖେଳାଳିମାନେ ଗାତ ଭିତରେ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବିସର୍ଜନ କରିସାରିଲେଣି। ଆପଣ କହିବେ, ହଇଓ ଭଦ୍ରଲୋକ, ୟା ଭିତରେ ତ ଠୋପେ ବୋଲି ପାଣି ନାହିଁ, ଏଠି ଠାକୁର ବିସର୍ଜନ କେମିତି ହେଲେ? ଆଜ୍ଞା ପାଣି ଥିଲା, ଅତୀତରେ ଏଠାରେ ବହୁତ ପାଣି ଥିଲା। ହେଲେ ଯେବେଠୁ ଛତିଶଗଡ଼ ମହାନଦୀରେ ବନ୍ଧ ବାନ୍ଧିଲା ବନ୍ଧୁ, ନଈରେ ତ ପାଣି ନାହିଁ, ଖାଲ ଭିତରେ କୋଉଠୁ ଆସିବ ପାଣି? ଏସବୁ ପାଇଁ ଆପଣ କେବଳ କେନ୍ଦ୍ରକୁ ଦାୟୀ କରନ୍ତୁ। ଆମେ ରହୁଛୁ, ରହିବା ପୂର୍ବରୁ କହିଦେଉଛୁ, ଭିଜୁଆଲ ଚୌଦ୍ୱାର କଖଡ଼ି ଅଞ୍ଚଳର ଭିଜୁଆଲଟିକୁ ଆମର ଜଣେ ଦର୍ଶକ ପଠାଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ।